ସର୍ବପ୍ରଥମେ ପ୍ରଭୁଙ୍କୁ ମୋର ଧନ୍ୟବାଦ, ସମସ୍ତଙ୍କୁ ମୋର ପ୍ରେସ୍ ଲର୍ଡ। ଆସନ୍ତୁ ଆମେ ପ୍ରଭୁଙ୍କ ବିଷୟରେ ଆମେ କିଛି ଶିଖିବା। ପ୍ରଭୁଙ୍କର ଆସିଲା ଟାଇମ୍ରେ ପ୍ରଭୁ କେଉଁ ପ୍ରକାର ଶିକ୍ଷା ଦେଉଥିଲେ ଗୋଟେ ଗୋଟେ ଦୃଷ୍ଟାନ୍ତ ଦେଇକି। ତ ଆମେ ମାଥିଉ ପୁସ୍ତକରେ ଦେଖିବା ମାଛ ଧରା ଜାଳର ଦୃଷ୍ଟାନ୍ତ ବିଷୟରେ। ଆମେ ଦେଖିବା ମାଥିଉ 13 ପର୍ବର 47ରୁ 50 ପଦ ପର୍ଯ୍ୟନ୍ତ ଆମେ ଦେଖିବା, ଆଉ ସେ ବାକ୍ୟ ଦ୍ୱାରା ଆମେ କିଛି ଶିଖିବା। ପୁନଶ୍ଚ ସ୍ୱର୍ଗରାଜ୍ୟ ସମୁଦ୍ରରେ ନିକ୍ଷିପ୍ତ ସର୍ବପ୍ରକାର ମତ୍ସ୍ୟ ସଂଗ୍ରହକାରୀ ଗୋଟିଏ ଟଣା ଜାଳ ସଦୃଶ। ତାହା ପୂର୍ଣ୍ଣ ହୁଅନ୍ତେ ଲୋକେ କୂଳକୁ ଟାଣି ଆଣିଲେ। ପୁଣି ବସି ଭଲ ଯାକ ଖାଳଇରେ ଏକାଠି କରି ରଖିଲେ, କିନ୍ତୁ ମନ୍ଦ ଗୁଡ଼ାକ ଫୋପାଡ଼ି ଦେଲେ। ହାଲେଲୁୟା। ଗୋଟେ ବନ୍ଦରେ ମାଛ ଚାଷ କରିଥାନ୍ତି, ଯେଉଁ ସେଠିର ମାଲିକ ସେଠି କାମ କରିବା ଲୋକମାନଙ୍କୁ କୁହନ୍ତି, ସବୁ ମାଛକୁ ମାଛ ଜାଳରେ ଟାଣିକି ଆଣ, କୂଳ ପାଖରେ ଆଣିଲେ ଭଲ ମାଛକୁ ଭଲ ଜାଗାରେ ସେମାନେ ରଖନ୍ତି, ଆଉ ଯେଉଁ ଜିନିଷ କି ଖରାପ, ଯେଉଁ ଜିନିଷ ଫିଙ୍ଗିବାଟା, ସେଇ ଜିନିଷକୁ ମନ୍ଦ ଗୁଡ଼ାକ, ଯେଉଁ ବିଷୟ ମନ୍ଦ ଗୁଡ଼ାକ ସେଇଟାକୁ ଫୋପାଡ଼ି ଦିଅନ୍ତି। ତ 49:9ରେ ଦେଖିବା ଆମେ, ଯୁଗାନ୍ତ ସମୟରେ ସେହିପରି ଘଟିବ। ଯେତିକି ବେଳେ ପୃଥିବୀ ଯୁଗାନ୍ତ ହେବ, ପୃଥିବୀ ଶେଷ ହେବ, ପୃଥିବୀ ସମାପ୍ତ ହେବ, ପ୍ରଭୁଙ୍କର ଆଗମନ ହେବ, ପ୍ରଭୁଙ୍କର ବିଚାର ଦିନ ହେଉଛି ଯୁଗାନ୍ତ ଦିନ। ପ୍ରଭୁ ଯୀଶୁଙ୍କର ଦୂତମାନେ, ପିତା ପରମେଶ୍ୱରଙ୍କର ଦୂତମାନେ ବାହାରି ଆସି ଧାର୍ମିକମାନଙ୍କ ମଧ୍ୟରୁ ଦୁଷ୍ଟମାନଙ୍କୁ ବିଭିନ୍ନ କରିବେ। ଯେମିତି ଗୋଟେ ମାଲିକର ତାଙ୍କର ପାଖରେ କାମ କରିବା ଲୋକମାନେ ଯେମିତି ମାଛ ଟାଣିକି ଆଣିଲେ, ଗୋଟେ ପାଖରେ କରିଲେ, ଭଲ ମାଛ ମାନେ ଭଲ ଜାଗାରେ ରଖିଲେ, ଆଉ ଖରାପ ଜିନିଷମାନଙ୍କୁ ମନ୍ଦ ଗୁଡ଼ାକ ଫିଙ୍ଗିଦେଲେ, ସେମିତି ପ୍ରଭୁ ଯୀଶୁଙ୍କର ଦୂତମାନେ ଅଛନ୍ତି, ଧାର୍ମିକ ଲୋକମାନଙ୍କୁ ଏକାଠି କରିବେ, ଆଉ ପ୍ରତ୍ୟେକଟି ଅଧାର୍ମିକ ଲୋକମାନଙ୍କୁ, ଯେଉଁମାନେ କି ଖରାପ ଜିନିଷ ଖାଉଛନ୍ତି, ଖରାପ ଜିନିଷ ବିକୁଛନ୍ତି, ଖରାପ ଫିଲ୍ମ ଦେଖୁଛନ୍ତି, ପ୍ରଭୁଙ୍କର ଆଜ୍ଞା ବିରୁଦ୍ଧରେ ପାପ କରୁଛନ୍ତି, ଏମାନେ ହେଉଛନ୍ତି ସେଇ ଖରାପ ମାଛ, ଯେଉଁଠିକି ଯେଉଁଟା ଆମେ ଫିଙ୍ଗି ଫୋପାଡ଼ି ଦେଇଥିଲେ, ସେମିତି ପ୍ରଭୁର ଦୂତମାନେ ମଧ୍ୟ ସେଇ ଲୋକମାନଙ୍କୁ ଫୋପାଡ଼ି ଦେବେ। କେଉଁଠି ଫୋପାଡ଼ିବେ ଆମେ ଦେଖିବା, 50 ପଦରେ ଦେଖିବା। ପୁଣି ସେମାନଙ୍କୁ ଅଗ୍ନିକୁଣ୍ଡରେ ପକାଇ ଦେବେ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ଜାଣିପାରିଲେ ଆପଣମାନେ? ଅଗ୍ନିକୁଣ୍ଡରେ ପକାଇବେ, ସେଠାରେ ଦନ୍ତର କିଡ଼ିମିଡ଼ି ହୁଏ, ରୋଦନ, ସେଠାରେ ଅନନ୍ତ ଜୀବନ ପାଇଁ ଆମେ ରୋଦନ କରିହେବ ଆଉ କିଡ଼ିମିଡ଼ି ହେବ, ଆଉ ସେଇଠାରେ ଆପଣମାନଙ୍କୁ କ୍ଷମା କେବେ ହିଁ ମିଳିବ ନାହିଁ। ଏଇ ପୃଥିବୀରେ ଥାଉ ଥାଉ, ବଞ୍ଚି ଥାଉ ଥାଉ ହିଁ ପ୍ରଭୁଙ୍କ ଠାରେ ଆପଣମାନେ ସମର୍ପିତ ହୁଅନ୍ତୁ। ଆପଣମାନେ ଯେତେ ମଧ୍ୟ ପାପ କରିଥାନ୍ତୁ, ପ୍ରଭୁଙ୍କ ଠାରେ ଆପଣମାନଙ୍କର ପାପ ସ୍ୱୀକାର କରନ୍ତୁ, ପ୍ରଭୁ ଆପଣମାନଙ୍କୁ କ୍ଷମା କରିବେ। ଆଉ ଏଇ ଖରାପ ମାଛ ପରି ଆମେ ହେବା ନାହିଁ, ଭଲ ମାଛ ସଦୃଶ ହେବା, ତାହେଲେ ଆମେ ପ୍ରଭୁଙ୍କର ସ୍ୱର୍ଗ ରାଜ୍ୟରେ ଆମେ ଅଧିକାରୀ ହେଇପାରିବା। ଆମକୁ ମଧ୍ୟ ପ୍ରଭୁଙ୍କର ଦୂତମାନେ ଭଲ ସ୍ଥାନରେ ରଖିବେ, ନହେଲେ ଖରାପ ସ୍ଥାନରେ ଫିଙ୍ଗିଦେବେ, ଯେଉଁ ସ୍ଥାନରେ କି ଅନନ୍ତ ଜୀବନ ପାଇଁ। ଏ ପୃଥିବୀର ଜୀବନ କ୍ଷଣସ୍ଥାୟୀ ଜୀବନ, ଆଜି ଅଛି କାଲି ନାହିଁ, ବର୍ଷେ 2 ବର୍ଷ, ବେଶୀ ବର୍ଷ। ଆଜିକା ମସିହାରେ, ଆଜିକା ଡେଟ୍ରେ ବହୁତ ଲୋକ 50, 60, 70ରେ ମରିଯାଉଛନ୍ତି। କାହିଁକି ନା ପାପ ବହୁତ ବଢ଼ିଯାଇଛି। ତ ମୋର ପ୍ରିୟ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓ ଦ୍ୱାରା ଆପଣମାନେ କିଛି, ଏ ବାକ୍ୟ ଦ୍ୱାରା ଆପଣମାନେ କିଛି ବୁଝିପାରିଥିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Praise Lord.